ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଓଡ଼ିଆ ବ୍ୟାକରଣର କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଯଥାସମ୍ଭବ ଚେଷ୍ଟା କରାଯାଇଛି କି କିଭଳି ସହଜରେ ଏଗୁଡ଼ିକ ମନେ ରହିବ। ନିବେଦନ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଏହା ଉପାଦେୟ ମନେ କରନ୍ତି ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପ୍ରଥମ ଯୋଡ଼ିର ସମ୍ପର୍କ ଅନୁସାରେ ଦ୍ୱିତୀୟ ଯୋଡ଼ିର ସମ୍ପର୍କ ଲେଖିବା। ପ୍ରଥମ ପ୍ରଶ୍ନ, ଅ ହେଉଛି ସ୍ୱରବର୍ଣ୍ଣ, ସେହିଭଳି କକୁ ଆମେ କେଉଁ ବର୍ଣ୍ଣ କହିଥାଉ? ଯେମିତି ଅରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, ଆଉ ଆମେ ଜାଣିଛୁ କି କରୁ ଲ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଉତ୍ତର ହେଉଛି କ ବ୍ୟଞ୍ଜନ ବର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ, ଖାଉଅଛି ସମାପିକା କ୍ରିୟା। ଯେଉଁ କ୍ରିୟା କାର୍ଯ୍ୟର ସମାପନ ବିଷୟରେ ସୂଚାଇଥାଏ ତାକୁ ଆମେ ସମାପିକା କ୍ରିୟା କହୁ। ଖାଉଅଛି, ଯାଉଅଛି, ନାଚୁଅଛି ଏଗୁଡ଼ିକ ସମାପିକା କ୍ରିୟା। ଠିକ୍ ସେମିତି ଖାଇ କ'ଣ ହେବ? ଖାଇ, ଯାଇ, ନାଚି ଏଗୁଡ଼ିକ ହେଲା ଅସମାପିକା କ୍ରିୟା। ତୃତୀୟ ପ୍ରଶ୍ନ, ସ୍ୱରବର୍ଣ୍ଣ 11ଟି କହିଲେ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 11ଟି। ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ 38ଟି। 4 ନମ୍ବର ପ୍ରଶ୍ନ, କରୁ ଉଁ କହିଲେ କ, ଖ, ଗ, ଘ, ଉଁ କୁ କୁହାଯାଏ କ ବର୍ଗ। ଠିକ୍ ସେମିତି ଚରୁ ନିୟ, ଚ, ଛ, ବର୍ଗେଜ, ଝ, ନିୟ ଏଗୁଡ଼ାକୁ କ'ଣ କୁହାଯିବ ନା ଚ ବର୍ଗ। 5 ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା। କହିଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିଥାଉ। ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯିବ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯିବ। 6 ନମ୍ବର ପ୍ରଶ୍ନ, ଜାତ ବର୍ଗେଜରେ ଆକାର ତ, ଜାତ କହିଲେ ଜନ୍ମ। ଠିକ୍ ସେମିତି ଅନ୍ତସ୍ଥ ଜରେ ଆକାର ତ, ଜାତ କହିଲେ ଯାତ୍ରା। 7 ନମ୍ବର ପ୍ରଶ୍ନ, ବର୍ଗେଜରେ ଦୀର୍ଘିକାର ବ, ଜୀବ, ଜୀବ କହିଲେ ଯାହାର ଜୀବନ ଥାଏ କହିଲେ ସଜୀବ। ଅନ୍ତସ୍ଥଜରେ ହର୍ଷଇକାର ବ, ଜୀବ କହିଲେ ଗମନ କରିବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ଗମନ କରିବା। 8 ନମ୍ବର, ଯେମିତି ଅଗ ମୂଳ କହିଲେ ଏଠାରେ ବିପରୀତ ଶବ୍ଦ, ଅଗ, ଅଗର ବିପରୀତ ମୂଳ, ସେମିତି ଅଗ୍ରର ଅଗ୍ର ପଶ୍ଚାତ। 9 ନମ୍ବର ପ୍ରଶ୍ନ, ନିର୍ଯୁକ୍ତ ଜଳ ନିର୍ଜଳ, ଠିକ୍ ସେମିତି ନିର୍ଯୁକ୍ତ ମଳ ନିର୍ମଳ। 10 ନମ୍ବର ପ୍ରଶ୍ନ, ସୁ କହିଲେ ଭଲ, କୁ କହିଲେ ଖରାପ ବା ମନ୍ଦ। 1ରୁ 10 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତରମାଳା ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।